ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଟର ତାଡ଼ି ହାର୍ଡ଼ୱେର୍ ଦୋକାନରୁ 30,000 ଟଙ୍କା ଚୋରି। ରାୟଗଡ଼ା ସହରସ୍ଥିତ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଅଶୋକ ସିନେମା ହଲ୍ ନିକଟରେ ଥିବା ଏକ ହାର୍ଡ଼ୱେର୍ ଦୋକାନର ସଟର ତାଡ଼ି ଭିତରେ ପଶି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସିନ୍ଧି ସାଇ ହାର୍ଡ଼ୱେର୍ ଦୋକାନ ଦଶହରା ପାଇଁ 3 ଦିନ ବନ୍ଦ ରହିଥିଲା। ବୁଧବାର ଦୋକାନ ମାଲିକ ସକାଳେ ଦୋକାନ ଖୋଲିଥିଲା। ଦୋକାନ ଖୋଲିବା ପରେ ପଛ ପାର୍ଶ୍ୱରେ ରହିଥିବା ସଟର ତାଡ଼ି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଦୋକାନ କ୍ୟାସ୍ ବକ୍ସରୁ ପ୍ରାୟ 30,000 ଟଙ୍କା ଚୋରି ହୋଇଥିବା ନେଇ କହିଛନ୍ତି ବି ଗୁପ୍ତେଶ୍ୱର। ଏନେଇ ପୋଲିସ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଏଇଟା ଆମର 2-3 ଦିନ ହେଲା ଦଶହରା ପାଇଁ ବୋଲିକି ବନ୍ଦ କରିଥିଲୁ ଦୋକାନଟା। ଆକ୍ଚୁଆଲି ଏଇ ଭିତରେ କିଏ ଗୋଟେ ଲକ୍ଷ୍ୟ କରିକିରି ପଛଆଡ଼ରୁ ସଟରଟା କାଟିକିରି ଭିତରେ ପଶିଛନ୍ତି। ଆଉ କିଛି ମୂଲ୍ୟବାନ ଜିନିଷ ଯାଇଛି, ଯାହାକି CPU ଆଉ ଆମର CC ଫୁଟେଜର ହାର୍ଡ଼ ଡିସ୍କ, ଏଗୁଡ଼ାକ କାଢ଼ି ଦେଇଛନ୍ତି ଆଉ କ୍ୟାମେରା ସବୁ ଭାଙ୍ଗି ଦେଇଛନ୍ତି ଆଉ କାଉଣ୍ଟରରୁ ଖାଲି କରିଦେଇଛନ୍ତି, କାଉଣ୍ଟର ସବୁ କ୍ୟାସ୍ କାଉଣ୍ଟରରୁ। ଆରାଉଣ୍ଡ 30,000 କ୍ୟାସ୍ ଥାଇପାରେ ବୋଲି। ପତ୍ର ଏଇ କମ୍ପ୍ୟୁଟର ଭାଙ୍ଗି ଦେଇଛନ୍ତି, CPUଟା ନେଇଯାଇଛନ୍ତି ଆଉ ହାର୍ଡ଼ ଡିସ୍କ, CC ଫୁଟେଜର ଯେଉଁଟା ଭିଡ଼ିଓ ରେକର୍ଡ଼, ତାର ହାର୍ଡ଼ ଡିସ୍କଟା ସବୁ କାଢ଼ି ଦେଇଛନ୍ତି ଆଉ ଭଙ୍ଗା ଭାଙ୍ଗି। ହଁ, ପୋଲିସ କମ୍ପ୍ଲେନ୍ ଦେଇଥିଲୁ। ଆଜ୍ଞା ମାନେ ଆସିଥିଲେ, ଦେଖିକି ଯାଇଛନ୍ତି।